ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ପ୍ଲସ୍କୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର।
ଏଚସିଜି ପଣ୍ଡା କ୍ୟାନ୍ସର ହସ୍ପିଟାଲରେ ବିଶ୍ୱ ମହିଳା ଦିବସ ପାଳିତ। କଟକ ତେଲେଙ୍ଗାପେଣ୍ଠ ସ୍ଥିତ ଏଚସିଜି ପଣ୍ଡା କ୍ୟାନ୍ସର ହସ୍ପିଟାଲରେ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମାନ୍ୟବର ମହିଳା ଶିଶୁ ବିକାଶ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମାଜରେ ବିଭିନ୍ନ କ୍ଷେତ୍ରରେ ମହିଳାମାନଙ୍କ ଯୋଗଦାନ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ଅଟେ ବୋଲି ମତବ୍ୟକ୍ତ କରିଥିଲେ। ଏହି ଉତ୍ସବରେ ଏଚସିଜି ପଣ୍ଡା କ୍ୟାନ୍ସର ହସ୍ପିଟାଲର ପ୍ରତିଷ୍ଠାତା ସଭ୍ୟ ଶ୍ରୀମତୀ ଲିପ୍ସା ପଣ୍ଡା ଯୋଗଦେଇ ଏହି ଦିବସ ସମାଜ ପ୍ରତି ମହିଳାମାନଙ୍କର ଅବଦାନକୁ ମନେ ପକାଇଦିଏ। ମୁଁ ଏହାର ଅଂଶବିଶେଷ ହୋଇ ଯୋଗ ଦେଇଥିବାରୁ ନିଜକୁ ଗର୍ବ ଅନୁଭବ କରୁଛି ବୋଲି ମତବ୍ୟକ୍ତ କରିଥିଲେ। ଏହି ଦିବସରେ ସମାଜର ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ହାସଲ କରିଥିବା ମହିଳାମାନଙ୍କୁ ହସ୍ପିଟାଲ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଆଜି ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ଆଜି ପଣ୍ଡା କ୍ୟାନ୍ସର ହସ୍ପିଟାଲରେ ଗୋଟେ ଛୋଟିଆ ସମ୍ମିଳନୀ କରାଯାଇଛି। ମୁଁ ନିଶ୍ଚୟ ଆଜିର ଦିବସରେ ଓଡ଼ିଶାର ସମସ୍ତ ମା ଭଉଣୀମାନଙ୍କୁ ଶୁଭେଚ୍ଛା ଜଣାଇବି ଏବଂ ଆଶା ରଖିବି ଆଜି ଓଡ଼ିଶାର ବିକାଶ ସାଙ୍ଗେ ସାମିଲ ହେବା ଲାଗି ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ଯୋଜନା କରୁଛନ୍ତି, ଯେଉଁଭଳି ଭାବରେ ରାଜନୀତିରେ ସ୍ଥାନ ସଂରକ୍ଷଣ କରୁଛନ୍ତି, ଆମେ ସମସ୍ତେ ଆଗେଇ ଆସିବା ଏବଂ ନିଜର ସମୟ ସୁଯୋଗକୁ ନେଇ, ପାରଦର୍ଶିତାକୁ ନେଇ ଆମେ କାମ କରିବା ଏବଂ ଓଡ଼ିଶାର ବିକାଶରେ
ଆଜି ତ ଓମେନ୍ସ ଡେ, ସବୁଆଡ଼େ ତ ବହୁତ ପ୍ରକାର ଇଭେଣ୍ଟସ୍ ହେଉଛି। ଆମେ ବି ଆମ ପଟୁ, being the most comprehensive cancer hospital of the state, ଆମେ ବି ନିଜ ପଟର ନିଜ କଣ୍ଟ୍ରିବ୍ୟୁସନ୍ ଟିକେ ଦେଇକି ଓମେନ୍ ଏମ୍ପାୱାରମେଣ୍ଟ ଆଣ୍ଡ ଗୋଟେ ରେସ୍ପେକ୍ଟ ଦେବା ପାଇଁ ଓମେନ୍ସ ମାନଙ୍କୁ ଆଜି ଗୋଟେ ପ୍ରୋଗ୍ରାମଟା ଆରେଞ୍ଜ କରାହେଇଛି। ଏଠି ବହୁତ ପ୍ରମିନେଣ୍ଟ ଏମିନେଣ୍ଟ ଫିମେଲ୍ ପର୍ସନାଲିଟିଜ୍ ଓଡ଼ିଶାର ଇନଭାଇଟ୍ କରାହେଇଛନ୍ତି। ମ୍ୟାଡ଼ାମ୍ ମିନିଷ୍ଟର ମ୍ୟାଡ଼ାମ୍ ବି ଆସିଛନ୍ତି ଓମେନ୍ ଆଣ୍ଡ ୱେଲଫେୟାର ଡେଭଲପମେଣ୍ଟର। ତ ଏମାନଙ୍କୁ ବେସିକାଲି ଫେଲିସିଟେସନ୍ ଦିଆହେଉଛି। ଆଣ୍ଡ ମୋଷ୍ଟ ଇମ୍ପର୍ଟାଣ୍ଟ ଆମର ଏମ୍ ରହିଛି ଯେ ଆମର କ୍ୟାନ୍ସର ଫାଇଟର୍ସ ଯେଉଁମାନେ, ଫାଇଟର୍ସ ତ ନୁହଁ, ଆମେ ତାଙ୍କୁ ଆକ୍ଚୁଆଲି କଙ୍କରର୍ସ କହୁ, କାହିଁକିନା ସେମାନେ ୱିନ୍ କରିଛନ୍ତି କ୍ୟାନ୍ସରକୁ। ତ ସେମିତି ବହୁତ ଗୁଡ଼ାଏ କ୍ୟାନ୍ସର ସର୍ଭାଇଭର୍ସ ଯେଉଁମାନେ ଲେଡ଼ିଜ୍ ଅଛନ୍ତି, ତାଙ୍କୁ ବି ଆଜି ଡକା ହେଇଛି, ତାଙ୍କୁ ବି ଫେଲିସିଟେଟ୍ କରାହେଉଛି। Basically, it is just about giving respect to the female fraternity of the state, ଯେଉଁମାନେ actual winners in every field. ଆଜି women are always in on the lead, so this is a small gesture from our side to give respect to them. That's all. ମୁଁ ହେଉଛି, I am Dr. Lipsa Panda, founder director of HCG Panda Cancer Hospital.
Odisha plus, ଖବର ହିଁ ଖବର।